ସମୟ ଗଲା, 6ଟା 10-15 ଭିତରେ ଆମର ସମାପ୍ତ ହେବ, ଆମକୁ ନିର୍ଦ୍ଦେଶ ମିଳିଛି। ବର୍ତ୍ତମାନ ଆମର ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ହରିକୃଷ୍ଣ ପାତ୍ରଙ୍କୁ ପୁନର୍ବାର କୁହନ୍ତୁ ଗୋଟିଏ ଗୀତ।
ନା ରେକର୍ଡ଼ିଂ କରିବି। ହଁ, ଖାଉଲେ ହବନି, ମହୁ ଭିତରେ ପଣା ଖାଇବା ବୋଲି ଆମର ଭାବ ପଳେଇ ଆସିବ, ଖାଉଲି ନାହିଁ।
ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଗୀତ ମୁଁ ଗାନ କରିବି, ଯେଉଁ ଗୀତ କି ବିନୟ। ଏଇ ଗୀତରେ ଏତେ ଗଭୀର ଅର୍ଥ ରହିଛି କି ସାଧାରଣ ଲୋକ କହିବା ତ ଦୂର ଥାଉ, କବି ଆଉ ପଣ୍ଡିତମାନଙ୍କୁ ମଧ୍ୟ କହିବା, କବିଙ୍କୁ 6 ମାସ ଯଦି ଆର ଅର୍ଥ କହିବା, କବିଙ୍କୁ 6 ମାସ ଯଦି ଲାଗିବ, ପଣ୍ଡିତ ମାନେ ପଣ୍ଡିତମାନେ ଆକୁ ବର୍ଷ, ଗୋଟେ ବର୍ଷ ଲାଗିଲେ ମଧ୍ୟ କହିବା ପୁରା ପଡ଼ିବନି। ଏଇ କଥା ଭୁବନେଶ୍ୱରର ଗୌରୀଶଙ୍କର ବ୍ରହ୍ମା, ଯିଏକି ଭାରତ ରତ୍ନ ଉପାଧି ପ୍ରାପ୍ତ କରିଥିଲେ ଏଇ ସଙ୍ଗୀତ ବୁଝେଇବାରେ ବା ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦ ଉଚ୍ଚାରଣ କରିବାରେ, ଅର୍ଥ ବୁଝେଇବାରେ, ତାଙ୍କୁ ଦିନେ ମୁଁ 10-12 ବର୍ଷ ତଳେ ପଚାରିଥିଲି। ଆଜିକି 10 ବର୍ଷ ହେଲା ସିଏ ଚାଲି ଯାଇଛନ୍ତି ଭୁବନେଶ୍ୱର, ସେ ନାହାନ୍ତି। ସେ ଗୀତଟି କ'ଣ? କିଛି ଦିନ ଅନ୍ତେ ପୁତ୍ର ଜନ୍ମିଲା, କୁଆଁ କୁଆଁ ରାବ ଦେଇ, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ମୁଖ ଗୋଟି ତାର ନାହିଁ। ଏଇ ଯୋଉ ଏତେ ଗଭୀର କଥା। ମିତ ମିତଣୀରେ ଯାହା ମୁଁ ଦେଖିଲି ଆଜ, ମିତ ମିତଣୀରେ କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ମିତଣୀରେ ଯାହା ଦେଖିଲି ଆଜ, ମିତଣୀରେ କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ମିତଣୀରେ। ପୁରୁଷଙ୍କ ଇନ୍ଦ୍ରି ଫୁଳେ ନାହିଁ କିଛି, ପୁରୁଷଙ୍କ ଇନ୍ଦ୍ରି ଫୁଳେ ନାହିଁ କିଛି, ନାରୀ ନୁହଇ ପତ୍ନୀ, ନାରୀ ନୁହଇ ପତ୍ନୀ, ଅତି ହରଷରେ ରତି କରୁଛନ୍ତି, ଅତି ହରଷରେ ରତି କରୁଛନ୍ତି, ନାହିଁ ଦିବସ ମୁଁ ଦେଖିଲି ଆଜ ମିତଣୀରେ। କିଛି ଦିନ ଅନ୍ତେ ପୁତ୍ର ଜନମିଲା, କିଛି ଦିନ ଅନ୍ତେ ପୁତ୍ର ଜନମିଲା, କୁଆଁ କୁଆଁ ରାବ ଦେଇ, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ମୁଖ ଗୋଟି ତାର ନାହିଁ।